ସମସ୍ତଙ୍କୁ ହ୍ୟାପି ହ୍ୟାପି ସଂକ୍ରାନ୍ତି। ସମସ୍ତଙ୍କ ଜୀବନରେ ଭଗବାନ ବହୁତ ଖୁସି ଭରିଦେଉ। ତ ମୋର ତ ଆଜି ମନଟା ଟିକେ ଦୁଃଖ ହେଇଯାଇଛି, ତ ସେଥିପାଇଁ ଭାଇ ଭଉଣୀମାନଙ୍କ ପାଖରେ କିଛି କଥା ସେୟାର କରିବି ବୋଲି ଭାବିନେଲି। ଜୀବନରେ ମୋର ସଂକ୍ରାନ୍ତି ପର୍ବପର୍ବାଣୀ କ'ଣ କିଛି ବି ନାହିଁ। ଭାବିଲେ ବହୁତ ଭୁଲିଯିବା ପାଇଁ ଚେଷ୍ଟା କରେ, କିନ୍ତୁ ଭୁଲି ପାରେନି। ଏଇ ଯେ ଦେଖନ୍ତୁ ନା, ଆଜି ସଂକ୍ରାନ୍ତି, ସମସ୍ତେ ଛତୁଆ ଖାଉଥିବେ, କିନ୍ତୁ ମୋ ବଡ଼ ଝିଅ ଖାଉଛି ପିଠା। ଆମେ ସମସ୍ତେ ଖାଇଛୁ, କିନ୍ତୁ ତାର ରୁଚିବନି, ତଣ୍ଟିରେ ଲାଗିଯିବ, ଖାଇବନି ମାନେ ଖାଇବନି। ମନଟା ଦୁଃଖ ହେଇଯାଏ କେଠି ନା କେଠି। ଛୁଆଟା ମୋର କିଛି ଉପଭୋଗ କରିପାରେନି। ସାରା ଜୀବନ ଏଇ ଘରେ, ଏଇ ଘରେ, ତ ସେଇ ଘରେ ହିଁ ତାର ରାତି ଦିନ କଟିଯାଏ। ଏମିତି ବିତି ବିତି 20 ବର୍ଷ ପାର ହେଇଗଲା। ଭଗବାନ ତାକୁ କେମିତି ଯେ ଦଣ୍ଡ ଦେଇଛନ୍ତି, ସେଇଟା ମୁଁ ଭାବିକି ବି ବୁଝିପାରେନି। ତ ମନଟା ଦୁଃଖ ହେଇଯାଏ। ଭାବିଲି ଭଉଣୀମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି, କାଳେ ମୋ ମନରେ ଏଇ ଦୁଃଖଟା ହାଲକା ହେଇଯିବ। ଯେତେ ଭାବେ ଏଇସବୁ କଥା ଭୁଲିଯିବି, କିନ୍ତୁ ମା ମନ କଦାପି ସେସବୁ ଭୁଲି ପାରେନି। ଯେତେ ପର୍ବପର୍ବାଣୀ ଆସିଲେ ମନେ ହୁଏ ଛୁଆଟା ମୋର ସାଙ୍ଗ ରକମ ବର୍ତ୍ତମାନ ଥାଆନ୍ତା, 20 ବର୍ଷର ଝିଅ ମୋ ସାଙ୍ଗରେ ସେ ସାଙ୍ଗ ହେଇଥାନ୍ତା, କିନ୍ତୁ ତା ନା ମୋର ତାର ସେବା କରତେ କରତେ ଦିନ ଚାଲିଗଲା। ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ତ ମନଟା ଦୁଃଖ ଭିତରେ ଟିକେ ଭଉଣୀମାନଙ୍କ ପାଖରେ ଟିକେ କଥା କହିଦେଲେ ଭାବିନିଏ ଯେ ମନଟା ହାଲକା ହେଇଯିବ, ତ ସେଥିପାଇଁ ସେୟାର କରିଦେଲି। ତ ସମସ୍ତେ ଆଜି କେମିତି କଟଉଥିବେ ଦିନ, ମୋତେ କମେଣ୍ଟରେ ଜଣେଇବେ। ତ ମୋର ତ ଦେଖିପାରୁଥିବେ, ଛୁଆ ସେବାରେ ଏଇ ଦିନ ଯାଉଛି। ତ ସମସ୍ତେ ଭଲ ରୁହନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଏତେ ଖୁସିରେ ରୁହନ୍ତୁ ଯେ ସମସ୍ତଙ୍କ ଖୁସିରେ ମୁଁ ହେଇଯିବି ଖୁସି।